ତମେ ତ ପୁଣି ଅନ୍ୟ ରାଜ୍ୟରୁ ମାଛ ନେଉଛ, ଅନ୍ୟ ରାଜ୍ୟରୁ ଅଣ୍ଡା ନେଉଛ, ତମେ ନେଉନ? ଏଇପଟେ ଯାଉନି, ବାଲେଶ୍ୱର ଦେଇକି ତାଙ୍କର ଟ୍ରକ୍ ସବୁ ଯାଉନାହିଁ? ଆମେ 2 ମିନିଟ୍ ଚାହିଁଲେ ପୁରା ସବୁ ବନ୍ଦ ହେଇଯିବ।
ଆଳୁ ରାଜନୀତି ବେଶ କିଛିଦିନ ହେଲା ଜୋର ଚାଲିଛି। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଛାଡ଼ୁଛି ତ କେତେବେଳେ ବନ୍ଦ କରୁଛି। ସେଠିକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ ହେଲେ ଆଳୁ ଛାଡ଼ୁଛନ୍ତି, ମନ ନହେଲେ ବନ୍ଦ କରିଦେଉଛନ୍ତି। ସୀମାରୁ ଆଳୁ ଗାଡ଼ି ଫେରାଇ ନେଉଛନ୍ତି। ସତେ ଯେମିତି ଓଡ଼ିଶା ଏବଂ ଏଠାକାର ସରକାର ତାଙ୍କର ଭଗାରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଭାଇ, ତେଣୁ ପଶ୍ଚିମବଙ୍ଗରୁ ଆଳୁ ସବୁବେଳେ ଆସୁଥିଲା। ଏଥର ବିଜେପି ଆସିବା ପରେ ମମତା ଭଗାରୀ ପଣିଆ ଦେଖାଇଲେଣି। ବାରମ୍ବାର ତାଙ୍କ ନାଟ ତାମସାରେ ରାଗିଲେଣି ଓଡ଼ିଆ ଓ ଓଡ଼ିଶା ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3 ଦିନିଆ କାର୍ଯ୍ୟକ୍ରମ ପରେ ମୋହନ ସରକାର ଦିଦିଙ୍କୁ ପାନେ ଦେବାକୁ ଯୋଜନା କରିଛନ୍ତି। ନାଲି ଆଖି ଦେଖାଇଛନ୍ତି। ଭୁଲନି, ବାଲେଶ୍ୱର ଦେଇ ଅଣ୍ଡା ଓ ମାଛ ଯାଉଛି, ବନ୍ଦ କରିଦେବୁ।
ତମେ ତ ପୁଣି ଅନ୍ୟ ରାଜ୍ୟରୁ ମାଛ ନେଉଛ, ଅନ୍ୟ ରାଜ୍ୟରୁ ଅଣ୍ଡା ନେଉଛ, ତମେ ନେଉନ? ଏଇପଟେ ଯାଉନି, ବାଲେଶ୍ୱର ଦେଇକି ତାଙ୍କର ଟ୍ରକ୍ ସବୁ ଯାଉନାହିଁ? ଆମେ 2 ମିନିଟ୍ ଚାହିଁଲେ ପୁରା ସବୁ ବନ୍ଦ ହେଇଯିବ।
ଏମିତି କହି ଦିଦିଙ୍କ ଘଟିକାକୁ ମାଡ଼ ଦେବାର ଚେତାବନୀ ଦେଇଛନ୍ତି। ଏହାପରେ କାଳେ ଦିଦି ସାଇଜ୍। ଓଡ଼ିଶାକୁ ଏବେ ଆଳୁ ଛାଡ଼ିବେ ବୋଲି କହିଲେଣି।
এরকম যদি করে বাংলার আলু বাইরে চলে যায়, আমার প্রয়োজন মিটিয়ে তারা বিক্রি করুক, আমার কোনো আপত্তি নেই। আমি তো বলেই দিয়েছিলাম এবং আমি ছাড়তেও শুরু করেছিলাম, ছেড়েও ছিলাম অনেকটা।
ମୋହନ ସରକାର ଆସିବା ଦିନରୁ କଥା କଥାକେ ଧମକ ଦେଉଛନ୍ତି ଦିଦି। ସପ୍ତାହେ 15 ଦିନରେ ଆଳୁ ଗାଡ଼ି ବନ୍ଦ କରିଦେଉଛନ୍ତି। ଓଡ଼ିଶାର ଆଳୁ ବଜାରରେ ନିଆଁ ଲାଗିଯାଉଛି। ଲୋକେ ମୋହନ ସରକାରଙ୍କୁ ଅପାରଗ ବୋଲି ଦେଖାଉଛନ୍ତି। ଦିଦିଙ୍କ ଏହି କାମକୁ ନେଇ ଅତିଷ୍ଠ ହେଲେଣି ମୋହନ ସରକାର। ମୋହନ ସରକାରଙ୍କ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁରା ରାଗି ଗଲେଣି ଦିଦିଙ୍କ ଆଳୁ ଲୁଚକାଳି ଖେଳରେ। କହିଲେ, ଆମେ କଣ ମାଗିଖିଆ? ସେମାନେ ଆଳୁ ଦେବେନି ବୋଲି କହିଛନ୍ତି, ନ ଦିଅନ୍ତୁ, ଆମେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଣିବୁ।
ବାସ୍, ଆସିବ ନାହିଁ, ଉତ୍ତରପ୍ରଦେଶରୁ ଆସିବ, ଏଇଟା ପଞ୍ଜାବରୁ ଆସିବ। କାହିଁ ମାଗିବୁ? ଯିଏ ମନା କରିଦେଲା ଆମେ ଦବୁନି ବୋଲି, ତାକୁ କ'ଣ ମାଗିବୁ? କ'ଣ ଆମେ ମାଗିଖିଆ ନା କ'ଣ?
ଏତିକି ସିନା କହିଲେ, ତେଣେ କାଳେ ପଶ୍ଚିମବଙ୍ଗ ଆଳୁ ବେପାରୀଙ୍କ ମାଧ୍ୟମରେ ଭିତିରି ବିଦ୍ରୋହ କରାଇଲେ। ବେପାରୀଙ୍କ ବିଦ୍ରୋହ ଏମିତି ହେଲା ଯେ ମମତା ଆଣ୍ଠୁ ମାଡ଼ିଦେଲେ। ସେପଟେ ଓଡ଼ିଶା ବୁଲେଇ ବଙ୍କେଇ ଚେତାବନୀ ବି ଦେଲା। କହିଲା, ବେଶୀ ଉତୁରନି, ଓଡ଼ିଶା ଦେଇ ପଶ୍ଚିମବଙ୍ଗକୁ ଅଣ୍ଡା ଓ ମାଛ ଯାଉଛି, ଚାହିଁଲେ ବନ୍ଦ କରିଦେବୁ।
ତମେ ତ ପୁଣି ଅନ୍ୟ ରାଜ୍ୟରୁ ମାଛ ନେଉଛ, ଅନ୍ୟ ରାଜ୍ୟରୁ ଅଣ୍ଡା ନେଉଛ, ତମେ ନେଉନ? ଏଇପଟେ ଯାଉନି, ବାଲେଶ୍ୱର ଦେଇକି ତାଙ୍କର ଟ୍ରକ୍ ସବୁ ଯାଉନାହିଁ? ଆମେ 2 ମିନିଟ୍ ଚାହିଁଲେ ପୁରା ସବୁ ବନ୍ଦ ହେଇଯିବ।
ଦୁଇ ପଟୁ ମାଡ଼ ପଡ଼ିବା ପରେ ମମତା କାଳେ ସାଇଜ ହୋଇଯାଇଛନ୍ତି। ଆଳୁ ଅନ୍ୟ ରାଜ୍ୟକୁ ପଠାଇବାକୁ ସହମତି ବି ହୋଇଛନ୍ତି। ଦୁଇ ରାଜ୍ୟ ଭିତରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ରାଜନୀତି ଭିତରେ ଛନ୍ଦି ଖରାପ କରୁଥିବା ମମତାଙ୍କୁ ପାନେ ମିଳିବ ବୋଲି ସେ ଜାଣିବା ପରେ ଏବେ ପୁଣି ଆଳୁ ଛାଡ଼ିବେ ବୋଲି କହିଲେଣି। କଲିକତି ଆଳୁ ଓଡ଼ିଶା ବଜାରରେ ପହଞ୍ଚିଲେ ହିଁ ଆଳୁ ଦର କମିବ, ନହେଲେ ବଜାରରେ ଦର ଏମିତି ରହିଥିବ ବୋଲି କୁହାଯାଉଛି। ଦେଖାଯାଉ ମୋହନଙ୍କ ନାଲି ଆଖି ଦେଖି କଲିକତି ଆଳୁ କେବେ ଓଡ଼ିଶା ବଜାରରେ ପହଞ୍ଚୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।